କୂଳରେ ଆମର ଲହଡ଼ି ଭାଙ୍ଗୁଛୁ।
ଏଇଠି ପୁରା କ୍ଲିୟର ଦେଖାଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ।
ଆମେ କେତେ ଭିତରକୁ ପଳେଇ ଆସିଛୁ।
ସବୁ ଠାକୁର ବହୁତ ବଢ଼ିଆ ଭାବେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା।
କାନ ବାଟେ, ନାକ ବାଟେ, ସବୁଆଡ଼େ ପାଣି ପଶିଗଲାଣି।
ଭାଇ, ମେଘ ଦେଖ, ପୁରା ଲାଗି ରହିଛି। କେତେ ମଜା ଲାଗିଲା, ଟିକେ କହିଦେବି।
ବହୁତ।
ଭାଇ, ଏଇଠି ଅଟୋ ଷ୍ଟାଣ୍ଡିଂ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ପୁରୀ ସମୁଦ୍ରକୁ ଯାଉଛୁ, ମାନେ ଆନନ୍ଦ ହିଁ ଆନନ୍ଦ। ଏକ୍ସପିରିଏନ୍ସ ମାନେ ନେକ୍ସଟ ଲେଭେଲ୍ ଏକ୍ସପିରିଏନ୍ସ। ମେଘର ଓଦା ହେଇକି ପୁରୀ ଆସିବା, ତା ଦେହରେ ପୁଣି ଯେଉଁ ଟ୍ରେନ୍ ବସିକି ଆସିନି, ଯେଉଁ କଷ୍ଟ, ଓ ପୁରା ଝାଳ ନାଳ କାଟିଦେଲା।
मतलब कुछ भी।
ଯାହା ହଉ ଭାଇ, ବହୁତ ଦିନ ପରେ ସମୁଦ୍ର ଲହଡ଼ି ଭାଙ୍ଗିତେ ମିଳିବ। ମାନେ ବହୁତ ଦିନ ପରେ, ମାନେ 8 ବର୍ଷ 9 ବର୍ଷ ଖଣ୍ଡେ ହେଇଯିବ ମୁଁ କେବେ ଲହଡ଼ି ଭାଙ୍ଗି। ହଁ, ମୋ ସାଙ୍ଗ କହୁଛି ଖଣ୍ଡା ଧରି ଲହଡ଼ି ଭାଙ୍ଗି। ଏଇ ପିଲାଟା ଆମ ଗାଁରୁ ଯିଏ ଆସୁଛି। କ'ଣ କହୁଛୁ?
ପିଲା କହୁଛି ଲହଡ଼ି ଭାଙ୍ଗିବ ଖଣ୍ଡାର।
ପ୍ରଥମ ଖାଇବାରେ ଇଟିଲି ଆଉ ତରକାରୀ। ମୋ ସାଙ୍ଗ ବର୍ତ୍ତମାନ ଲହଡ଼ି ଭାଙ୍ଗିବ ଖଣ୍ଡାରେ। ଫାଇନାଲି ଭାଇ, ଆମ ସାଙ୍ଗ ପିଲା ଆଉ ମୁଁ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ପୁରୀ ସମୁଦ୍ର କୂଳରେ ବହୁ ବର୍ଷ ପରେ ଦେଖିବାକୁ ମିଳିଲା, ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ବର୍ତ୍ତମାନ ଦେଖେଇବି ତ ଫ୍ରଣ୍ଟ ସାଇଡ଼୍। ତ ଚାଲ ଯିବା, ଦେଖିବା ଆଉ ଫୁଲ୍ ମଜା ନେବା। ଇଏ ବାଲିରେ ଚାଲିବାର ମାନେ ମଜା ହିଁ କିଛି ଅଲଗା।
आगे बोलना नहीं पता।
ଭାଇ, ସୂର୍ଯ୍ୟ ଉଦୟ ହେଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଓ ସମୁଦ୍ର ତ ଲହଡ଼ି ମାନେ ନେକ୍ସଟ ଲେଭେଲ୍ ଭ୍ୟୁ ଦେଖ ଭାଇ। ଓ ଲହଡ଼ି ଆସୁଛି, ସବୁ ଲୋକମାନେ ଲହଡ଼ିରେ ଗାଧଉଛନ୍ତି। ବର୍ତ୍ତମାନ ଆମେ ବି ଗାଧେଇବା। ଅଟୋ ସବାରି ଲୋକମାନେ କରୁଛନ୍ତି, ଅଟୋ ସବାରି। ଭାଇ, ଏ ମୋମେଣ୍ଟଟାକୁ ଖୋଜୁଥିଲି, ଦେଖ ଏ ମୋମେଣ୍ଟଟା ଦେଖ। ସମୁଦ୍ର ଲହଡ଼ି ଆସୁଛି କେତେ ଜୋର ଭାଇ, ଦେଖ। ଓ କଳ କଳ ନାଦ। ସମସ୍ତେ ଲହଡ଼ି ଭାଙ୍ଗୁଛନ୍ତି, ୟାପରେ ଆମେ ଲହଡ଼ି ଭାଙ୍ଗିବା। ତ ଆମେ ଯେଉଁ ସାଙ୍ଗମାନେ ଆସିଛୁ, ତ ଚାଲ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପୁରୀ ସି ବିଚ୍ରେ ଅଛି ଆଉ ସୂର୍ଯ୍ୟ କିରଣ ପଡ଼ୁଛି। ପଛପଟର ଭ୍ୟୁ ମାନେ ନେକ୍ସଟ ଲେଭେଲର ଭ୍ୟୁ। ଆମ ସାଙ୍ଗମାନେ ସେପଟରେ ଅଛନ୍ତି। ଆହ, ପଛପଟର ଭ୍ୟୁ ଦେଖନ୍ତୁ। ଓ ଭାଇ, ପୁରା ମନ ଖୁସି କରିଦେଉଛି।
ତ ଚାଲନ୍ତୁ, ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଉତାରିକି ଯାଇକି ଲହଡ଼ି ଭାଙ୍ଗିବା ଆଉ ସାଙ୍ଗମାନଙ୍କ ସହିତ ଫୁଲ୍ ଏନ୍ଜୟ କରିବା।
ଓ ଭାଇ, ଦେଖ, ବର୍ତ୍ତମାନ ସମୁଦ୍ର କୂଳରେ ଆମର ଲହଡ଼ି ଭାଙ୍ଗୁଛୁ। ତା କୂଳରୁ ଟିକେ ଭିତରକୁ ପଳେଇ ଆସିଛି। କୋଉ ଭଳିଆ ଆସୁଛି ଦେଖ ଲହଡ଼ି। ଭାଇ, କେତେ ଲୋକ ଗାଧଉଛନ୍ତି ଏଠି, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ପୁରା ଲୋକ।
ଓ କେତେ ଜୋର ଭାଇ, ଦେଖ ସମୁଦ୍ର। ଓ ଭାଇ, ମଜା ଆସିଗଲା।
ବର୍ତ୍ତମାନ ମୋ ଦିଟା ସାଙ୍ଗ ସାଙ୍ଗେ ସମୁଦ୍ର ଲହଡ଼ି ଭାଙ୍ଗିବା ଦେଖ।
କଣ୍ଟ୍ରୋଲ।
ହଁ, ଅଛି।
କଣ୍ଟ୍ରୋଲ।
ଓ ଭାଇ, ଆସିଗଲା, ଆସିଗଲା। ଆମେ କେତେ ଭିତରକୁ ପଳେଇ ଆସିଛୁ।
ତାପରେ ପୁଣି ମନ୍ଦିର ଦର୍ଶନ କରତେ ଯିବା। ପୁଣି ଏଠି ଶୌଚାଳୟ ଅଛି, ଶୌଚ ହେବା, ମାନେ ବିଭିନ୍ନ ଆହୁରି କାମ ଅଛି। ଭାଇ, ବର୍ତ୍ତମାନ ମୋତେ ଦେଖ, ମୁଁ ପୁରା ଲହଡ଼ି ଭାଙ୍ଗି ସାରିଛି ବହୁତ ଥର, ବହୁତ ଥର। ତାପରେ ମାନେ କାନ ବାଟେ, ନାକ ବାଟେ, ସବୁଆଡ଼େ ପାଣି ପଶିଗଲାଣି ଆଉ ପୁରା ମଜା ଆସିଗଲା ଭାଇ। ମାନେ ପୁରା ନେକ୍ସଟ ଲେଭେଲର ମଜା ଆସିଗଲା। ମାନେ 8 ବର୍ଷର ଯେଉଁ ମଜା, ମାନେ ଏକା ଥରକରେ ଆସିଗଲା। ବହୁତ ମଜା ଆସିଲା। ତ ଦେଖ, ପୁରା ପୁରା ଭେଦିକି ଜାରା ସାରା। ଆମେ ଟିକେ ଟିକେ ସେପଟ ଆଡ଼କୁ ଟିକେ ଯିବା।
ଭାଇ, ଏଇଠି ଅଟୋ ଷ୍ଟାଣ୍ଡିଂ ଅଛନ୍ତି, ଯେଉଁମାନେ ମାନେ ଏଠି ଅଟୋ ସବାରି କରିବେ, ତ ସେମାନଙ୍କ ପାଇଁ ଏଠି ରହିଛି। ଆଉ ଏପଟେ ତ ଆହୁରି ଭିଡ଼ ଲାଗିଛି ସେପଟକୁ। ଆଉ ଏପଟରେ କିଛି ମାନେ କୂଳରେ ସବୁ ଏମିତି ଭାବେ ଲୋକମାନେ ଅଛନ୍ତି। ଏଇଟା ହେଉଛି ଭାଇ ସମୁଦ୍ର କୂଳର ମଜା। ଲହଡ଼ି ଭାଙ୍ଗିବ,
ଲହଡ଼ି ମାନେ ପାଣି ଆସି କାନରେ ବାଜିବ, ମାନେ କାନ ବୁଡ଼ିଯିବ, ମାନେ କାନରେ ପାଣି ପଶିଯିବ, ନାକରେ ପାଣି ପଶିଯିବ। ଲହଡ଼ିର ଏଇଟା ହେଉଛି ମଜା। ମାନେ ବହୁତ ଥର ମୁଁ ଲହଡ଼ି ଭାଙ୍ଗିଲି, ବିଶ୍ୱାସ କରନ୍ତୁ, କାହିଁକିନା ଏତେ ବି ପାଣି ହେଉଛି, ମାନେ ସେଠି ମାନେ ଦେଖେଇ ହେବନି, ମାନେ ଫୋନ୍ କରି ଦେଖେଇ ହେବନି। ତ ଦେଖିପାରୁଥିବେ ଲୋକମାନେ କେତେ ଖୁସି। ଏଠି କିଏ ପକେଇଛି ବାଇଗଣ, ଦେଖନ୍ତୁ, ବାଇଗଣ କିଏ ଗୋଟେ ପକେଇଛି।
Control.
ତ ପାଖ ସବୁ ଦେଖିପାରୁଥିବେ କେତେ ବିଲ୍ଡିଂ। ଆପଣ ତ ଆଗରୁ ସବୁ ଦେଖିଥିବେ, ଏଠି ସବୁ ମାନେ ବସିକି ଦେଖୁଛନ୍ତି ଦର୍ଶକମାନେ। ଏମାନେ ଏଠି ସବୁ ଫଟୋ ଉଠାଉଛନ୍ତି, ଫଟୋଗ୍ରାଫର ଏଠି ସବୁ ଫଟୋ ଉଠାଉଛନ୍ତି। ଆଉ ଦେଖନ୍ତୁ ଭାଇ, କେତେ ଲୋକ ପୁରା ଲାଗିଛନ୍ତି, ପୁରା ସେମଟ ଯାଏଁ ଲୋକ ଲାଗିଛନ୍ତି। ମୋ ସାଙ୍ଗମାନେ ବର୍ତ୍ତମାନ ବହୁତ ଖୁବ୍ ଜୋର ମାନେ ମଜା କରୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ତ ମୁଁ ଯିବି ଟିକେ ମଜା କରିଦେବି ଆଉ ଟିକେ, ତାପରେ ଗାଧେଇ ପାଧେଇକି ତାପରେ ପଳେଇବୁ ଜଗନ୍ନାଥ ଦର୍ଶନ କରତେ, କାହିଁକିନା ମୋର ମେନ୍ ମୋଟିଭ୍ ହେଉଛି ଜଗନ୍ନାଥ ଦର୍ଶନ କରିବା, ଏଠି ମଜା କରିବା ନୁହେଁ। ତ ଯେହେତୁ ଆସିଥିଲୁ ପୁରୀ, ସେଥିପାଇଁ ସମୁଦ୍ର କୂଳକୁ ଆସିଥିଲୁ ମଜା କରତେ। ତ ମଜା ବହୁତ ଏଣ୍ଟରଟେନମେଣ୍ଟ ମିଳିଲା, ବହୁତ ଖୁସି ମିଳିଲା। ଏବେ ଖାଲି ଯିବା, ଚାଲ ଗାଧେଇବା, ଶୌଚ ହେବା, ତାପରେ ମାନେ ପରିଷ୍କାର ହେଇଯିବା ଗାଧେଇକି, ତାପରେ ଯିବା ଜଗନ୍ନାଥ ଦର୍ଶନ କରତେ। ଭାଇ ମଜା ଆସିଗଲା, ଭାଇ ମଜା ଆସିଗଲା। ମୋ ସାଙ୍ଗମାନେ ତ ଭିଡ଼ିଓରେ ଆସୁନାହାନ୍ତି, କିଛି କହୁନାହାନ୍ତି, ମୁଁ ଆଉ କ'ଣ କରିବି? ଯାହା ମୁଁ ଏକିଟା କହୁଛି, ମୁଁ ସାଇଡ଼୍ ସବୁ ଦେଖାଉଛି, ବାସ୍ ସେତିକି।
ଫାଇନାଲି ଭାଇ, ବର୍ତ୍ତମାନ ସମୁଦ୍ର ଲହଡ଼ି ଭଙ୍ଗା ସରିଯାଇଛି, ଆମେ ବି ଯିବୁ ଗାଧେଇତେ। ଆମ ଗାଁରୁ ଯେଉଁ ମୋ ସାଙ୍ଗଟା ଆସିଥିଲା, ତାର ଗ୍ଲାସ୍ ହଜିଗଲା, ତ ଛାଡ଼, ତାର ମନ ଦୁଃଖ। ଆଉ ଇଏ ଗୋଟେ ସାଙ୍ଗ, ସେ ପୁରା ଭେଦି ହେଲାନି। ଆମେ ଲହଡ଼ି ଏତେ ଭାଙ୍ଗିଲୁ, ଏତେ ଭାଙ୍ଗିଲୁ, ରେକର୍ଡ଼ ଭାଙ୍ଗିଦେଲୁ ପୁରା। ଚାଲ ଯିବା ଗାଧେଇତେ, ଆଉ ଉଦା ହେଇହେବନି, ଥଣ୍ଡା ପ୍ରବଳ ଜୋର ଧରିଲାଣି।
ଆଉ ଆମେ ଏଠି ବର୍ଷା ପକେଇଲାଣି।
ବର୍ତ୍ତମାନ ଆମେ ଗାଧେଇ ପାଧେଇ ରେଡ଼ି ହେଇସାରିଛୁ। ତ ଏବେ ଟିକେ ଗରମ ଗରମ ଚା ପିଉଛୁ, କାହିଁକିନା ଥଣ୍ଡା ଧରି ନେଲାଣି। ଆহ, କି ଗରମ! ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସମୁଦ୍ର ଲହଡ଼ି ଭାଙ୍ଗିକି ଗାଧେଇ ପାଧେଇକି ଗରମା ଗରମ ଟିକେ ଚା ପିଇକି ଏବେ ଯାଉଛୁ ଆଗକୁ। ସେଇ ବାଟ ଦେଇକି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯିବୁ। ଆଉ ଆଗରେ କ'ଣ ସବୁ ପଡ଼ିଛି ଟିକେ ଦେଖିଦେବା, ଚାଲ। ଥଣ୍ଡା କିନ୍ତୁ ଭୟ କରିପାରିବନି ନା, ଆମେ ଯେଉଁଭଳିଆ ଲହଡ଼ି ଭାଙ୍ଗିଛନ୍ତି, ଖାଲି ଦୁଲଦାଲ ହେଇ ପଡ଼ିଲା, ମାନେ ଇଏ ବି ପଡ଼ିଲା, ମୁଁ ବି ପଡ଼ିଲି, ପୁରା ମଜା ଆସିଗଲା। କେତେ ମଜା ତୋତେ ଲାଗିଲା ଟିକେ କହିଦେବି। ବହୁତ। ବାସ୍, ତାର ଚଷମା ଏଇ ଠାକୁର ମାନେ ଗାୟବ କରିଦେଲେ। ଲହଡ଼ି ଭାଙ୍ଗିଛି, ତାର ଗଲା। ସେ କିନ୍ତୁ ମଜା କରିଛି, ମଜା କରିଛି। ତାପରେ କିନ୍ତୁ ଚଷମା ହଜିଲା, କିଛି କଥା ନାହିଁ, ଭଗବାନଙ୍କ ଜାଗାକୁ ଆସିଛି, ଭଗବାନ ନେଇଗଲେ। ତ ଚାଲ, ବହୁତ ମଜା ଆସିଲା ଏ ଜାଗାର। ଏବେ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଏବେ ସମୁଦ୍ର ବୁଲା ସରିଯାଇଛି। କହିଦିଅ।
ଗାଧେଇଲୁ, ମନ୍ଦିର ଦେଇ ଚାଲି ଚାଲିକି ଯିବୁ, ଗାଡ଼ିରେ ଯାଇକି ଲାଭଟା କଣ?
ବାସ୍ ବାସ୍, ଲାଭ କ'ଣ? ଯାଉ ଭାଇ, ବହୁତ ଦିନର ଆଶା ପୂରଣ ଆଜି ହେବାକୁ ଯାଉଛି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମିଳିବ। ତ ଚାଲ ଯିବା, ଦର୍ଶନ କରିକି ଆସିବା। ଆଉ ମାନେ ଅଲଗା ପ୍ରକାର ମୁମେଣ୍ଟ, ନେକ୍ସଟ ଲେଭେଲର ମୁମେଣ୍ଟ। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଏ ରାସ୍ତା କେତେ ଭିଡ଼, ଓ ଭାଇ! ଏଇଠି ଗଲାବେଳେ ଗୋଟେ ଶିବ ମନ୍ଦିର ଅଛି, ଦେଖନ୍ତୁ। ତ ମନ୍ଦିର ଭିତରେ ଆଉ ଏଠି ସବୁ ଫଟୋ ରହିଛି। ଏଠି ଅଛି ଗୋଟେ ଦୁର୍ଗା ମନ୍ଦିର। ହେ ପ୍ରଭୁ! ଫାଇନାଲି ଆମେ ସାଙ୍ଗମାନେ ମିଶି ଆସି ଚାଲି ଚାଲିକି ପୁରା ଥକିଗଲୁଣି, ପୁରା ବଡ଼ ଦାଣ୍ଡରେ ଆସିକି ଥକି ପହଞ୍ଚିଗଲୁ। ଏଠି ବି ଗୋଟେ କି ମନ୍ଦିର ଅଛି। ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଭିତରକୁ ତ ଆଲାଉ ନଥିବ ଫୋନ୍, ମୁଁ ଜାଣିଛି।
चलो भाई।
ଭାଇ ଦେଖ, ଏଇ ତ କଳା ଠାକୁର ମନ୍ଦିର, ନୀଳାଚଳ ଠାକୁର। ଦେଖ, ଓ ମନ ଶୁଦ୍ଧ ହେଇଗଲା ରେ ଭାଇ, ମନ ଶୁଦ୍ଧ ହେଇଗଲା। ଏବେ ଆମେ ବଡ଼ ଦାଣ୍ଡକୁ ଏଣ୍ଟ୍ରି କଲୁ। ଓ ଭାଇ, ପୁରା ତ ନେକ୍ସଟ ଲେଭେଲ ହେଇଯାଇଛି ସବୁ। ଏଇଠି ପୁରା କ୍ଲିୟର ଦେଖାଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ। ଭିତରକୁ ଯିବା, ଭିତରେ ତ ଫୋନ୍ ଆଲାଉ ନାହିଁ। ଆମେ ଏବେ ଆସିଛୁ ଶୌଚାଳୟକୁ, ଟିକେ ଶୌଚ ହେଇକି ତାପରେ ଯିବୁ। ଭାଇ, ଯଦି ମୋବାଇଲଟା ଭିତରକୁ ନେଇଗଲ ନା, ତାହେଲେ 5000 ଟଙ୍କା ଫାଇନ୍।
रोज आते हैं इस उम्मीद पे।
ଆମେ ଆସି ପହଞ୍ଚି ଯାଇଛୁ। ଏଠି ଅପେକ୍ଷା କରୁଛୁ ଚପଲ ଷ୍ଟାଣ୍ଡରେ ଚପଲ ରଖିବା।
2000 years.
ତ ଫାଇନାଲ୍ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସରିଯାଇଛି। ଟାଇମ୍ ଆସିଗଲାଣି 4ଟା। ଏଯାଏଁ କିଛି ଖାଇନୁ ପିଇନୁ। ଦେଖିପାରୁଥିବେ, ବର୍ତ୍ତମାନ ତ ପୁରା ଗୋଟା ପଣେ ଓଦା। ଏତେ ମେଘ, ମାନେ ପୁରା ମେଘରେ ଓଦା ହେଇକି ଠିଆ ହେଇକି ଯାଇକି ମନ୍ଦିର ଦର୍ଶନ କରିକି ଆଇଲୁ। ତ ସବୁଠୁ ବଡ଼ କଥା ହେଉଛି କାଳିଆ, ବଳିଆ, ସୁଭଦ୍ରା ତିନି ଜଣଙ୍କୁ ଦେଖିଲି।
ଟାଇମ୍ ନାହିଁ, 4:30 ଗୋଟେ ଟ୍ରେନ୍ ଅଛି ପୁରୀ ଇଣ୍ଟରସିଟି।
ଲୋକମାନେ ଭାଇ, ଲୋକମାନେ ଭୟଙ୍କର ଲୋକ, ଏତେ ଭିଡ଼, ଏତେ ଜାମ୍ ମାନେ। ଆଉ ସବୁ ଠାକୁର ବହୁତ ବଢ଼ିଆ ଭାବେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଯାଉ, ଏତେ ଦିନର ମାନେ ଆଶା ପୂରଣ ହେଇଗଲା ଆଜି।
ମୋତେ ବହୁତ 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 ବଢ଼ିଆ ଲାଗିଲା। ଭାଇ ଦେଖିପାରୁଥିବେ, ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ଲୋକ ଭୟଙ୍କର ଦେଖନ୍ତୁ। ବର୍ତ୍ତମାନ ଏବେ ବି ଦେଖନ୍ତୁ ଲୋକ ଭିଡ଼ ଅଛି। ବାହାରୁ କିଛି ଏମିତି ଭାବେ ଦେଖାହେଉଛି ଜଗନ୍ନାଥ ମନ୍ଦିର। ଆଉ ଭିତରେ ତ କିଛି ଆଲାଉ କରିନାହାନ୍ତି, ଯାହା ଦେଖିବେ ବାହାରୁ ଦେଖିବେ। ଆଉ ଲୋକ ଭାଇ ଦେଖନ୍ତୁ, ପୁରୀରେ ଲୋକମାନେ ଭାଇ ନେକ୍ସଟ ଲେବୁଲର ଲୋକ। ଭାଇ ମୋ ପଛପଟରେ ଦେଖିପାରୁଥିବେ ବଡ଼ଦାଣ୍ଡରୁ ମନ୍ଦିରକୁ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭ୍ୟୁ। ଆଉ ପଛପଟର ଲୋକ ତ ମାନେ ଅସଂଖ୍ୟ ଅସଂଖ୍ୟ ଲୋକ। ଭାଇ ମେଘ ଦେଖ ପୁରା ଲାଗି ରହିଛି। ଭାଇ ମେଘ ଏବେ ବି ହେଉଛି, ମାନେ ପୁରା ହଇରାଣ କରିଦେଲା ମେଘଟା। ଦେଖ ଭୋରୁ ଯାଇଥିଲୁ, ଚାଲି ଚାଲିକି ହାଲତ ଖରାପ। ଏବେ ଆସିକି ବସ୍ରୁ ଓହ୍ଲେଇଲୁ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପୁରୀ ରେଲୱେ ଷ୍ଟେସନରେ। ଟ୍ରେନ୍ କେତେଟା ଅଛି?
ସାଢ଼େ ପୁରା।
ହଁ, 7:30ରେ ଟ୍ରେନ୍ ଅଛି, ତ ଧରିକି ଡାଇରେକ୍ଟ ଯିବୁ ଭଦ୍ରକ। ମାନେ ବହୁତ ବିନ୍ଧିଲାଣି ଦେହ ହାତ ପୁରା ପେନ୍ କଲାଣି। କାଲି ଉଦାରେ ପୁଣି ଆଜି ଉଦାରେ, ଏଯାଏଁ ଶୁଖୁନି ମୋ ଚୁଟି ପୁରା
ଉଦା ହଉଛି ଏବେ, କାଲିଠୁ ଉଦା।
ସବୁ ଠାକୁରଙ୍କ ଦର୍ଶନ ହେଇଗଲା, ସେଇଟା ସବୁଠୁ ବଢ଼ିଆ କଥା ନାଇଁ କି? ଠାକୁରଙ୍କର ପୁରା ବଢ଼ିଆ ଭାବେ ଆମେ ଦର୍ଶନ କଲୁ। ଏତେ ଲୋକଙ୍କ ଭିଡ଼, ମାନେ ମେଘ ହେଉଥାଏ ଲୋକଙ୍କର ଭିଡ଼, ମାନେ ଏଇଟା କିନ୍ତୁ ମାନିତେ ପଡ଼ିବ, ଜଗନ୍ନାଥଙ୍କ ପାଖରେ ଏତେ ଭିଡ଼। ଚାଲ ବର୍ତ୍ତମାନ ଟ୍ରେନ୍ ଧରିବା, ଘରକୁ ଯିବା ଭଦ୍ରକ ଷ୍ଟେସନକୁ।
6.5 hours later.
Finally ପୁରୀରୁ ଟ୍ରେନ୍ରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଲାଣି 2:30। ତ ଫାଇନାଲ୍ ଫ୍ରେଣ୍ଡସ୍, ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ। ଏଇଠି ରହିଲି, ବାଏ ବାଏ।